ପାନମଣି ମୁର୍ମୁ ଆପଣଙ୍କର କଣ ହେବେ?
ମା।
ମାନେ ଇଏ ବୋଉ?
ନା, ଇଏ ତାଙ୍କ ଝିଅ ଯିଏ।
ଇଏ ଝିଅ?
ଆଜ୍ଞା।
ଆପଣ ପୁଅ?
ପୁଅ।
ଆଚ୍ଛା, ଆପଣ ମ୍ୟାରିଡ୍? ହଁ। କୋଉଠି ସ୍ୱାମୀ, ହଜବେଣ୍ଡ କୋଉଠି ଅଛନ୍ତି? ଜବ୍ କରନ୍ତି ସେଇଠି? ମୁଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, କଲେକ୍ଟରେଟ୍ରୁ ଆସୁଛୁ। ମ୍ୟାଡ଼ାମ୍ ହେଉଛନ୍ତି ମେମ୍ବର ଚାଇଲ୍ଡ ୱେଲଫେୟାର କମିଟି। ଆମକୁ ଗୋଟେ କମ୍ପ୍ଲେନ୍ ଆସିଛି, ଆପଣ ଛୁଆକୁ ଇଲିଗାଲି ରଖୁଛନ୍ତି ବୋଲି।
ଏ ଛୁଆଟା ଆପଣଙ୍କର?
ହଁ, ଡକୁମେଣ୍ଟ।
ଡକୁମେଣ୍ଟଟା ଦେଖାନ୍ତୁ।
ତ ଆମେ କୋର୍ଟ ପେପରରେ କିଛି ନାହିଁ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ରେ ଆଡପ୍ସନ୍ ଆସୁଛି। ତ ଆପଣ ଯାହା ବି କରିବେ, ସେଟା ପୁଣି ଆମ ଅଣ୍ଡରରେ କିଛି ନାହିଁ। ପାରା ପୋର୍ଟାଲରେ ରେଜିଷ୍ଟ୍ରେସନ ହେଲା ପରେ ଆପଣ ଛୁଆକୁ ରଖିପାରିବେ, ବୁଝିପାରୁଛନ୍ତି? ତେଣୁ that is a long process we have to follow. ତାମାନେ ଆପଣ ଛୁଆକୁ ରଖିଛନ୍ତି ମାନେ you have kept the child illegal. ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପିଲାକୁ ଦେଇଦିଅନ୍ତୁ, ତାପରେ ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବେ, ସୋ that ଆମେ ନେକ୍ସଟ ପ୍ରୋସେସ୍
ପେପର ଆଣୁଛନ୍ତି, ପେପର ଦେଖିଦିଅନ୍ତୁ।
ଆପଣ ପେପର ଆଣିଲେ ବି ଭାଇ ହବନି।
ଦେଖିଦିଅନ୍ତୁ।
ଯେମିତି ନାଇଁ, ଶୁଣନ୍ତୁ, ମୁଁ ବୁଝି ସାରିଲିଣି ପ୍ରୋସେସଟା କ'ଣ। ମୁଁ ସେଇଥିପାଇଁ ଅଧା ଲେଖୁଥିଲି। ସିଏ ଆପଣଙ୍କୁ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ସମଥିଙ୍ଗ ଜେନା, ମୁଁ ଏତେ ଜାଣିନି।
ଜେନା ମାନେ କୋଉ କାଷ୍ଟ ତାଙ୍କର?
ଜେନା କୋଉ କାଷ୍ଟ କହିବି ମୁଁ ଆପଣଙ୍କୁ? ଜେନା।
ନାଇଁ, ଆପଣ ତ ଜାଣିଥିବେ ନା, ଜେନା ଜେନେରାଲ ଅଛନ୍ତି, SC, ST?
ସେ ଜେନେରାଲ ଅଛନ୍ତି।
ଜେନେରାଲ ଅଛନ୍ତି। ଆପଣ କ'ଣ ହେବେ ବାଇ କାଷ୍ଟ?
ବାଇ କାଷ୍ଟ ମୁଁ ST ହେବି।
ST ହେବେ। ତ ସେ ଆପଣଙ୍କ ରିଲେଟିଭ କେମିତି ହେଲେ?
ମୋ ରିଲେଟିଭ ନୁହନ୍ତି ସେ। ସେ ଆମର ମାମୁଁ ହେବେ, ସେ ତାଙ୍କ ରିଲେଟିଭ।
କ'ଣ ତାଙ୍କ ନାଁ କହିଲେ?
ତାଙ୍କ ନାଁ ମହାପାତ୍ର।
ନାଇଁ, ସେ ଯୋଉ ଜେନା ବାବୁଙ୍କ ନାଁ କୁହନ୍ତୁ।
ତାଙ୍କ ଜେନା, ତାଙ୍କ ନାଁ କ'ଣ ତ ମୁଁ ଜାଣିନି, ସେ ଡକୁମେଣ୍ଟ ଲେଖା।
ଆରେ ମ୍ୟାଡ଼ାମ, ଆପଣ ପିଲା ଆଣିଛନ୍ତି, ନାଁ ଜାଣିନାହାନ୍ତି, ତମେ ଏଇଟା ପିଓରଲି ଇଲିଗାଲ।
ମାନେ ମୁଁ ତ ଆଣିନି ନା, ମାନେ ମୋ ମାମୁଁ ନେଇକି ଆସିଛନ୍ତି, ମୋ ପାଇଁ ନେଇକି ଆସିଛନ୍ତି। ତ ସିଏ ସବୁ ବୁଝୁଛନ୍ତି, ସେ ସବୁ ବୁଝୁଛନ୍ତି, ସିଏ ସବୁ ବୁଝୁଛନ୍ତି।
ଆପଣଙ୍କ ପାଇଁ ଆଣିଛନ୍ତି। ନାଇଁ ମ୍ୟାଡ଼ାମ, ମୋ କଥାଟା ଆପଣ ବୁଝନ୍ତୁ। ଯୋଉ ଛୁଆ ଆପଣ ଆଣିଲେ, ଆପଣ ହେଉଛନ୍ତି ପ୍ୟାରେଣ୍ଟ, ତାହେଲେ ଲିଗାଲି ଆପଣ ଜଣଙ୍କୁ ତ ଆଡପ୍ସନରେ ଆଣିବା କଥା।
ଆଜ୍ଞା।
ତାହେଲେ ଯଦି ମାମୁଁ ଆଣିଛନ୍ତି, ତାହେଲେ ମାମୁଁ ବୁଝିବା କଥା। ତାହେଲେ ସିଏ ମାନେ ଅଲରେଡି ଆପଣ ମାନୁଛନ୍ତି ଯେ ଆପଣ କ୍ରାଇମ୍ କରିଛନ୍ତି।
ନା, କାହିଁକି? ସେଇଥିରେ ଆମେ ସାଇନ୍ କରୁଛୁ ଅଲରେଡି। ଆମେ ନାଁଟା ମୋର ମନେ ନାହିଁ।
ନା, ମ୍ୟାଡ଼ାମ, ଆପଣ ବୁଝନ୍ତୁ। ନାଇଁ ମ୍ୟାଡ଼ାମ, ଆପଣ କଥାଟା ବୁଝନ୍ତୁ। ମାମୁଁ ଆଣିଛନ୍ତି ଆଡପ୍ସନରେ ଛୁଆ, ସିଏ ଆଣିକି
ମାମୁଁ ସିଏ ଆଣି ନାହାନ୍ତି, ମାନେ ଆମେ ନେଇଛୁ, ମାନେ ସିଏ ଆମର ସବୁ ବୁଝାବୁଝି କରୁଛନ୍ତି।
ଆପଣଙ୍କର ମ୍ୟାଡ଼ାମ କଥାରେ ତାଳମେଳ ରହୁନି। ଆପଣ ପ୍ରଥମେ କହିଲେ ଯେ ସେ ମାମୁଁ ଆଣିଛନ୍ତି, ଆପଣଙ୍କୁ ଦେଇ ଦେଇଛନ୍ତି। ଏଇଟା
ନା, ଆଣିନାହାନ୍ତି, ଆମେ ନେଇକି ଆସିଛୁ, ସମସ୍ତେ ମିଶିକି ନେଇକି ଆସିଛୁ ଆମେ।
ବୋଧେ ଭାଇ ସେ ସେୟା କହିଲେ ନା, ଗଭର୍ଣ୍ଣମେଣ୍ଟ ଲୋକ ବୋଲି ଆମେ ଶୁଣିଲୁ।
ଆଜ୍ଞା।
ଆପଣଙ୍କ ମା କଣ ଅଛନ୍ତି?
ସିଏ ଆଗରୁ
କାଉନସିଲର ଅଛନ୍ତି। ଏବେ ପ୍ରେଜେଣ୍ଟଲି ଅଛନ୍ତି?
ହଁ, ଏବେ present।
ଅଛନ୍ତି। ତେଣୁ ମ୍ୟାଡ଼ାମ ପ୍ଲିଜ, ମୁଁ ଭାବୁଛି ଆମେ ଟିକେ କୋଅପରେଟ୍ ଆପଣ କରନ୍ତୁ। ଯଦି ସେଇଥିପାଇଁ ମୁଁ କହୁଛି, ଆପଣ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଲେ କି ଆପଣଙ୍କୁ ସେ ପିଲା ଆଣିଲେ, ଆପଣଙ୍କୁ ଦେଲେ, ହେଲା।
ନା, ସେଇଥିରେ ମୁଁ ବି ସାମିଲ ଥିଲି, କିନ୍ତୁ ତାଙ୍କ ଯୋଉ ଡକୁମେଣ୍ଟେସନ କି ତାଙ୍କ ନାଁ ମୁଁ ଏତେଟା ମାନେ ମନେ ନାହିଁ ମୋର। ହେଇଗଲାଣି 4 ମାସ ହେଇଗଲାଣି, ତ 5 କଣ୍ଟିନ୍ୟୁ ଚାଲିଛି।
ମାଇ ଗଡ୍, ଆପଣ କଣ ଜାଣିନାହାନ୍ତି ଛୁଆ ପ୍ରୋସେସ କେମିତି ଅଣାଯାଏ ବୋଲି?
ଛୁଆ ପ୍ରୋସେସ ସେଟା ତ ଆପଣ ଅନାଥ ଆଶ୍ରମ ଗଲେ ସେଇଠୁ ନେଇକି ଆସିବେ ଛୁଆ ପ୍ରୋସେସ ସେଇଟା।
ରିଲେସନ ଭିତରେ ବି ଆପଣଙ୍କର ନିଜ
କୋଉଠି ତାଙ୍କ ଘର ସେ ଜେନା ବାବୁଙ୍କର?
ସେଟା କ'ଣ କହିବି?
ମାନେ ବାଲେଶ୍ୱର?
ବାଲେଶ୍ୱର, ହଁ, ସେଇ ବାଲେଶ୍ୱର, ମାନେ ଏଇ ବାଲେଶ୍ୱର ନୁହେଁ, ବାଲେଶ୍ୱର ଯେମିତି ଗୋଟେ ଲଙ୍ଗଳେଶ୍ୱର ଗୋଟେ ଅଛି ସେଇଠି ଆଉଟର।
ହଁ, ତ କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ସେଠି
ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କୋଉ ବ୍ଲକରେ ଯାଉଛି?
କହିପାରିବି।
ଆମେ ଯଦି ରେଜିଷ୍ଟର୍ଡ did କରିଦେବୁ।
କିଛି ବି ହବନି।
କପଡ଼ା ଫପଡ଼ା ଟିକେ।